ଗୁଜରାଟର ମଛୁ ନଦୀରେ ଝୁଲା ପୋଲ ଛିଡ଼ିବା ପରେ ଏଭଳି ଅନେକ ପୁରୁଣା ପୋଲ ଏବେ ଚର୍ଚ୍ଚାକୁ ଆସିଛି। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଜୋକଡ଼ିଆ ଖରସ୍ରୋତା ନଦୀରେ ରହିଛି ଏମିତି ଏକ ପୁରୁଣା ସଂକୀର୍ଣ୍ଣ ଫୁଟ ବ୍ରିଜ୍, ଯାହାର ଚଉଡ଼ା 3ରୁ 3.5 ଫୁଟ ହେବ। 1870ରେ ନିର୍ମିତ 150 ବର୍ଷ ତଳର ଏହି ପୋଲରେ ଯଦିଓ ଖମ୍ବ ରହିଛି, କିନ୍ତୁ ପୋଲଟି ଲୁହା ସାହାଯ୍ୟରେ ହିଁ ଝୁଲି ରହିଛି। ତଳେ ପଡ଼ିଥିବା ଲୁହା ପ୍ଲେଟ୍ଗୁଡ଼ିକ ଦୁର୍ବଳ ହୋଇଗଲାଣି। ତାହା ପାଦଚଲା ନିମନ୍ତେ ଉଦ୍ଦିଷ୍ଟ ଥିଲା ସତ, ଏବେ କିନ୍ତୁ ଅତ୍ୟନ୍ତ ବେପରୁଆ ଭାବେ ବାଇକ୍ ଚଳାଚଳ କରୁଛି।
1870 ମସିହା ବୋଲି ତାର ଯେଉଁ ବୋର୍ଡ଼ରେ ଲେଖା ହେଇଥିଲା, ତା ପୂର୍ବରୁ ତିଆରି ହେଇଥିବ, କିନ୍ତୁ ଲାଷ୍ଟ ଫାଇନାଲ୍ ହେଇଥିଲା 1870।
ତାର କେମିତି ରକ୍ଷଣାବେକ୍ଷଣ ଏବେ ଚାଲିଛି? ସେତେବେଳେ କେତେ କଷ୍ଟ ଥିଲା ତାର ଖର୍ଚ୍ଚ?
ସେତେବେଳେ ସମୟରେ ଆମେ ଦେଖିଲୁ 3,70,000 ଟଙ୍କାରେ ସମ୍ପୂର୍ଣ୍ଣ ଏହାର ଆକଳନ, ମାନେ କାମ ହେଇଥିଲା, ସମ୍ପୂର୍ଣ୍ଣ କାମ 3,70,000। ଆଉ କିନ୍ତୁ ତାର ମେଣ୍ଟେନାନ୍ସ ଏବେ ନାହିଁ କିଛି, ଯେଉଁଟାକି ବ୍ରିଜ୍ ଉପରେ ଦେଖିଲା ବେଳକୁ ବିରାଟ ବିରାଟ ଗଛ ସବୁ ଉଠି ଜଙ୍ଗଲର, ମାନେ କହିଲା ଭଳିଆ ଆମେ ଦେଖୁଛେ ଜଙ୍ଗଲ ଭଳି ଦେଖାହେଉଛି ସେଗୁଡ଼ାକ। ନା, କ୍ଷମତା ଯଦି ବର୍ତ୍ତମାନ ବି ଅଛି ବିପଦ ସଂକୁଳ ଅବସ୍ଥାରେ, କାରଣ ଠିକ୍ ଭାବରେ କାମ ହେଇନାହିଁ। ଯଦି ହେଉଛି ବି କିଛି ଦିନ ଭଲ ରହୁଛି, ପୁଣି ତାପରେ ଖରାପ ହେଉଛି। ତାକୁ ମାଇନର ଟିକେ ରିପାରିଂ କିଏ କରୁଛନ୍ତି, କ'ଣ ହେଉଛି ଜଣାପଡ଼ୁନାହିଁ। ନା, ଏଠି ଯଦି ଜଳ ଚାଷୀମାନେ, ଏଠି ହେଲା କୃଷି ଉପରେ ସମସ୍ତେ ନିର୍ଭର। ତେଣୁ ଏଠି ଯଦି ଜଳସେଚନ ବ୍ୟବସ୍ଥା ପାଇଁ ଏଟାକୁ ବ୍ୟାରେଜ୍ ସିଷ୍ଟମ୍ କରିକି କେନାଲ ଦ୍ୱାରା ପାଣି ଯୋଗାନ୍ତେ, ଚାଷୀମାନେ ଉପକୃତ ହୁଅନ୍ତେ ଏବଂ ଏଠିକାର ଯେଉଁ ସ୍ଥାନୀୟ ଅଧିବାସୀଙ୍କର ଆର୍ଥିକ ମାନଦଣ୍ଡଟା ବୃଦ୍ଧି ହୁଅନ୍ତା। ତେଣୁ ଆଜ୍ଞା, ଇଏ ଯେଉଁ ବ୍ରିଜ୍ଟା ବର୍ତ୍ତମାନ ହେଇଛି, ଏଠି ସାଧାରଣ ଲୋକଙ୍କୁ ଯିବା ପାଇଁ, ଏଠି ଆଜ୍ଞା କେଉଁ ନେତା ମନ୍ତ୍ରୀଙ୍କ ପାଇଁ ନୁହେଁ ତ। ତେଣୁ ତାଙ୍କର କିଛି ଆବଶ୍ୟକ ନାହିଁ ଯେ ଏଠି କିଛି କରିବା। ସାଧାରଣ ଲୋକଙ୍କର ଦରକାର, ସେ ଗଳି ପଡ଼ିଲେ ବି ତାଙ୍କର କିଛି ଅସୁବିଧା ନାହିଁ। ତେଣୁ ଯଦି ଯେଉଁମାନେ କରିପାରିବେ ସେମାନଙ୍କର ଏଠି କିଛି ଅସୁବିଧା ନାହିଁ, ଯେଉଁମାନେ ଚାହୁଁଛନ୍ତି ତାଙ୍କର ଅସୁବିଧା, ସେ କରିପାରିବେ ନାହିଁ।
ଆମର ଦିନକୁ ସାର୍ ହାରାହାରି 200, 300 କି 400, 500 ଭିତରେ, ଆରି ଭିତରେ ଲୋକ ଯିବା ଆସିବା କରୁଛନ୍ତି। ଆଉ ପୂଜା ପର୍ବ ଭଲ ମନ୍ଦ ହେଲେ ସେଥିରେ ତ ଅଧିକା ଲୋକ ଅଟୋମେଟିକ୍ 500, 1000, 1200 ଏହାରି ଭିତରେ। ରଜ ଆମର ହେଉଛି ଫେମସ୍, ଏଠି ଫେମସ୍ ଜାଗା ଏଠି ଭଲ ମନ୍ଦ। ଆମ ଯେତେବେଳେ ବର୍ଷରେ ଥରେ କଲର୍ ଫଲର୍ ହେଉଛି, ଭଲ ମନ୍ଦ କାମ ବି ହେଉଛି। ଆଗେ ହେଉନଥିଲା, ଏବେ ସାର୍ କଲର୍ ଫଲର୍ ଭଲ ମନ୍ଦ ସବୁକିଛି ଆମ କାମ ଚାଲିଛି।
ବାଇକ୍ ଚଳାଚଳ ଉପରେ କିଛି କଟକଣା ଅଛି?
ନା, ବାଇକ୍ ଚଳାଚଳ କିଛି ନାହିଁ। ବାଇକ୍ ଚଳାଚଳ ଆରାମସେ ହେଉଛି। ଏଇଆ ଫୋର୍ ହ୍ୱିଲର୍ ଯାଇପାରିବନି, ଫୋର୍ ହ୍ୱିଲର୍ ରାସ୍ତା ବି ନାହିଁ। 3 ଫୁଟ ରାସ୍ତାଟା, ଲୋକ ଚାଲିକି ଯିବା ଆସିବା ପାଇଁ। ଆଜ୍ଞା।
ବାଇକ୍ ଚାଲିଲା ବେଳକୁ ଶବ୍ଦ ହେଉଛି?
ଶବ୍ଦ ନାହିଁ, କେତେବେଳେ ୱେଲ୍ଡିଂ ଫୋଲ୍ଡିଂ ଛାଡ଼ିଗଲା ପରେ ରିପେୟାର ବି ହେଉଛି। ମାସରେ, 2 ମାସରେ, 3 ମାସରେ ଥରେ ଥରେ ରିପେୟାର ବି ହେଉଛି ଏରା। ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏବେ କ'ଣ 2 ମାସ ଛାଡ଼ିଥିଲେ ଟଙ୍କା ହେଇଯାଏ, ଛାଡ଼ିଲେ ଅଛି, ଫେର ରିପେୟାର ବି ହେଉଛି। ଏମିତି ସବୁ ଚାଲିଛି କାମ, କିଛି ଭଲ ନାହିଁ, ଚାଲିଛି ସବୁ। ଆଗକୁ ସାର୍ କ'ଣ ଅଛି, ବ୍ୟାରେଜ୍ ହେବାର ଅଛି, ଦେଖାଯିବ କ'ଣ ହେଉଛି ଆଉ।
ଦୁଇଟି ବାଇକ୍ ପରସ୍ପରକୁ ଅତିକ୍ରମ କରିବାକୁ ଜାଗା ନଥିଲେ ବି ଅତ୍ୟନ୍ତ ବିପଜ୍ଜନକ ଭାବେ ଯାଉଥିବା ଦେଖାଯାଉଛି। ବାଇକ୍ ଚଳାଚଳ ସମୟରେ ପୋଲଟି ଥରିବା ସହ ଲୁହା ପ୍ଲେଟ୍ଗୁଡ଼ିକର ଶବ୍ଦ ଏହା ଦୁର୍ବଳ ଥିବା ଦର୍ଶାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହାର ମାତ୍ର 500 ମିଟର ତଳକୁ ଏକ ବିଜୁ ସେତୁ ନିର୍ମିତ ହୋଇଛି। କିନ୍ତୁ 1 କିଲୋମିଟର ବୁଲିଯିବାକୁ କାହାରି ଧୈର୍ଯ୍ୟ ନାହିଁ। ସମସ୍ତେ ଏହି ସଂକୀର୍ଣ୍ଣ ପୋଲରେ ବାଇକ୍ରେ ଯିବାକୁ ବ୍ୟଗ୍ର। ତେବେ ଏହାର ରକ୍ଷଣାବେକ୍ଷଣ ଉପରେ ବେଶ୍ ଗୁରୁତ୍ୱ ଦେବା ଉଚିତ ବୋଲି ସ୍ଥାନୀୟ ଲୋକଙ୍କ ମତ।
ତ 1870 ମସିହାରେ ତିଆରି ହେଇଥିବା ଏଇ ଫୁଟ୍ ବ୍ରିଜ୍ ଏବେ ବିପଦ ସଂକୁଳ ଅବସ୍ଥାରେ। ତ ସ୍ଥାନୀୟ ଲୋକଙ୍କର କହିବା କଥା, ତାର ଯେମିତି ରକ୍ଷଣାବେକ୍ଷଣ ହେବା କଥା ତାହା ହେଇପାରୁନାହିଁ। ସେତେବେଳେ କେବଳ ପାଦଚଲା ରାସ୍ତା ଭାବରେ ବ୍ରିଟିଶରମାନେ ବ୍ୟବହାର କରୁଥିଲେ, ସ୍ଥାନୀୟ ଲୋକଙ୍କର ବି କାମରେ ଲାଗୁଥିଲା। କିନ୍ତୁ ଏବେ ଦେଖୁଛନ୍ତି ଘନ ଘନ ବାଇକ୍ ଚଳାଚଳ କରୁଛି, ତ ତା ଉପରେ ଅଧିକ ଚାପ ପଡ଼ୁଛି। ତେଣୁକରି ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ସହିତ ସୁରକ୍ଷା ନିର୍ଦ୍ଦେଶାବଳୀ ରହିବା ଜରୁରୀ ବୋଲି ସ୍ଥାନୀୟ ଲୋକଙ୍କର ମତ। ଜୋକଡ଼ିଆର ସଞ୍ଜୀବ କୁମାର ମହାନ୍ତ, ସମ୍ବାଦ ଡିଜିଟାଲ।